ବ୍ରେକ୍ ପରେ ସ୍ୱାଗତ। କିଛି ସମୟ ଅଫିସରେ କାମ କରିବା ପରେ କିମ୍ବା ଅଳ୍ପ ବାଟ ଗାଡ଼ି ଚଲାଇବା ପରେ ଆପଣଙ୍କର ବେକ ବ୍ୟଥା ହେଉଛି କି? ପେନ୍ ରିଲିଭର ସ୍ପ୍ରେ କିମ୍ବା ମଲମ ପରେ କେବଳ ସାମୟିକ ଯନ୍ତ୍ରଣାରୁ ଉପଶମ ମିଳିଯାଉଛି, ହେଲେ ତା ପରଦିନ ସେଇ ପୁରୁଣା ବ୍ୟଥା। ଯଦି ଆପଣଙ୍କର ଉତ୍ତର ହଁ, ତେବେ ଏହାକୁ ଆଦୌ ହାଲୁକା ଭାବେ ନିଅନ୍ତୁ ନାହିଁ। ତୁରନ୍ତ ଏହାର ଚିକିତ୍ସା କରାନ୍ତୁ, କାରଣ ଏହା ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ର ପ୍ରାଥମିକ ସ୍ତର ହୋଇପାରେ। ଆସନ୍ତୁ ଆମ ବିଶେଷଜ୍ଞଙ୍କଠାରୁ ଜାଣିବା ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ରୋଗର କାରଣ ଏବଂ ନିଜେ କିଭଳି କରିପାରିବେ ଏହାର ଚିକିତ୍ସା।
ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଆଚିଭମେଣ୍ଟ, ଜୀବନରେ କିଛି କରିବାର ପ୍ରଚେଷ୍ଟା। ଆଉ ସେଇଥିପାଇଁ କାମର ଏତେ ପ୍ରେସର। ଅଫିସ୍ ଯିବାର ସିନା ଟାଇମ୍ ଅଛି, ହେଲେ ଫେରିବାର କିଛି ଟାଇମ୍ ଟେବୁଲ୍ ନାହିଁ। ଥରେ ଅଫିସ୍ କମ୍ପ୍ୟୁଟର ଆଗରେ ବସିଗଲେ ଘଣ୍ଟା ପରେ ଘଣ୍ଟା କିଭଳି କଟିଯାଏ ତାହା ଜଣାପଡ଼େ ନାହିଁ। ଅଫିସର ଏସି ରୁମ୍ରେ ନୂଆ କମ୍ପ୍ୟୁଟରରେ କାମ କରିବାକୁ ସିନା ପ୍ରଥମେ ପ୍ରଥମେ ଭଲ ଲାଗେ, ହେଲେ ଚେୟାରରେ ଆପଣ କିଭଳି ବସି କାମ କରୁଛନ୍ତି ତାହା ଆପଣ ନିଜେ ବି ଜାଣିନାହାନ୍ତି। କେତେବେଳେ ବେକକୁ ତଳକୁ କରି ଘଣ୍ଟା ପରେ ଘଣ୍ଟା ଲେଖିବାକୁ ପଡ଼ୁଛି ତ ଆଉ କେତେବେଳେ ଦୀର୍ଘ ସମୟ ଧରି ବେକକୁ ବଙ୍କା କରି ଘଣ୍ଟା ପରେ ଘଣ୍ଟା ଫୋନ୍ରେ କଥା ହେବାକୁ ପଡ଼ୁଛି। ଆଉ ଏସବୁ ଅଭ୍ୟାସ ହିଁ ଯୁବାବସ୍ଥାରେ ଡାକି ଆଣିଥାଏ ବିଭିନ୍ନ ପ୍ରକାର ରୋଗକୁ। ଆଉ ଏସବୁ ରୋଗର ତାଲିକାରେ ସବୁଠାରୁ ଉପରେ ରହିଛି ବେକବ୍ୟଥା ବା ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍।
ନେକ୍ରେ ପେନ୍କୁ ଆମେ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ କହୁ, ଯେଉଁଟାକି ଅଦରୱାଇଜ୍ ଆମେ କହୁ arthritis of cervical joints. Cervical ଆମର 7ଟା ବୋନ୍ ଥାଏ, C1 to C7। ଏଇଟା ଦୁଇଟା କଜ୍ ପାଇଁ ମେନଲି ପେନ୍ ହୁଏ, ଗୋଟେ ହେଲା ମେକାନିକାଲ ଆଉ ଗୋଟେ ଏଜିଂ ପ୍ରୋସେସ୍ ପାଇଁ ହୁଏ। ମୁଖ୍ୟତଃ ଯେଉଁମାନଙ୍କର ଏଜ୍ 40+ ସେଇମାନଙ୍କର ପେନ୍ ଅଧିକା ନେକ୍ରେ ଦେଖାଯାଏ। ଆଉ ଗୋଟେ ହେଲା ଆଜିକାଲି ଯେଉଁ ଯୁବକ ଅବସ୍ଥାରେ ସେମାନେ କମ୍ପ୍ୟୁଟରରେ ଅଧିକା ସମୟ କାମ କରୁଛନ୍ତି, ଷ୍ଟ୍ରେସଫୁଲ୍ ଲାଇଫ୍, ଗୋଟେ ପୋଜିସନରେ ଅଧିକା ସମୟ ରହିଲେ ନେକ୍ରେ ପେନ୍ ଆସେ, ତା ପାଇଁ ବି ଆମର ନେକ୍ରେ ପେନ୍ ଆସେ, ତାକୁ କହନ୍ତି ବି ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍।
ଯଦି ଆପଣଙ୍କର ମଧ୍ୟ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ଅଛି, ତେବେ ଆଦୌ ଏହାକୁ ହାଲୁକା ଭାବରେ ନିଅନ୍ତୁ ନାହିଁ। ତୁରନ୍ତ ଏହାର ଚିକିତ୍ସା କରାନ୍ତୁ, କାରଣ ସ୍ପଣ୍ଡିଲାଇଟିସ୍ ସମସ୍ୟାକୁ ଅବହେଳା କରିବା ଦ୍ୱାରା ଯନ୍ତ୍ରଣା ବଢ଼ିବା ସହିତ ହାତ ଏବଂ ଗୋଡ଼ ଠିକ୍ ଭାବରେ କାମ କରିନଥାଏ।
ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ଆମର ତିନିଟା ଷ୍ଟେଜ୍ରେ ହୁଏ, ଗୋଟେ ମାଇଲ୍ଡ, ମଡରେଟ୍ ଆଉ ଗୋଟେ ସିଭିୟର। ମାଇଲ୍ଡ ଷ୍ଟେଜ୍ରେ ଆପଣଙ୍କର କେବଳ ପେନ୍ ନେକ୍ ରିଜିଅନ୍ରେ କିମ୍ବା ସୋଲ୍ଡର ବ୍ଲେଡ୍ ରିଜିଅନ୍ରେ ହୁଏ। ମଡରେଟ୍ରେ ଆପଣଙ୍କର କାନ୍ଧ ତଳକୁ ପେନ୍ ଆସେ, ସିଭିୟରରେ ହାତ ଆଙ୍ଗୁଠି ପର୍ଯ୍ୟନ୍ତ ପେନ୍ ଆସେ। ସେଇଥିରେ ଝିମଝିମ ଝିମା ଲାଗିବା, ଆପଣଙ୍କ ହାତ ଦୁର୍ବଳ ଲାଗିବା ଲାଷ୍ଟ ଷ୍ଟେଜ୍ରେ ହୁଏ। ମେ ବି ଏଇଟା ପାରାପ୍ଲେଜିଆ, ଯେଉଁଟା କୁହନ୍ତି ଦୁଇ ହାତ ଦୁଇ ଗୋଡ଼ ନ ଚଳିବା, ଆଉ ବାଉଲ୍ ଆଣ୍ଡ ବ୍ଲାଡର ସିଣ୍ଡ୍ରୋମ୍, ଯେଉଁଟାକି ଝାଡ଼ା ପରିସ୍ରାରେ କଣ୍ଟ୍ରୋଲ ନ ଆସିବା, ସିଭିୟର ପ୍ରୋବ୍ଲେମ୍, ଆପଣ ବେଡ୍ ରିଡିନ୍ ହେଇଯିବେ, ଏଇଭଳି ପ୍ରୋବ୍ଲେମ୍ ଆସିପାରେ ଯଦି ସିଭିୟର ଷ୍ଟେଜ୍କୁ ଆପଣ ଯିବେ।
ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ରୋଗରେ ପ୍ରାଥମିକ ସ୍ତରରେ ନିୟମିତ ଫିଜିଓଥେରାପି କରିବା ସହିତ ବିଶ୍ରାମ ଏବଂ କିଛି ଔଷଧ ବା ମଲମ ବ୍ୟବହାର କରିବା ଦ୍ୱାରା ସମ୍ପୂର୍ଣ୍ଣ ଉପଶମ ମିଳିଥାଏ।
ଆପଣ ଏଥିରେ କିଛି ଆଣ୍ଟି ଇନଫ୍ଲାମେଟୋରୀ ଡ୍ରଗ୍ସ ଡକ୍ଟରମାନେ ଦେଇଥାନ୍ତି। ଆଉ ଫିଜିଓଥେରାପିରେ ମେନଲି ଆମେ କିଛି ଏକ୍ସରସାଇଜ୍ ବତେଇଥାଉ। ଏକ୍ସରସାଇଜ୍ ମାନେ ଆମେ ନେକ୍ ମସଲ୍ର ଷ୍ଟ୍ରେଚିଂସ୍, ଯେଉଁଟାକି ଟାଇଟନେସ୍ ହେଇଯାଇଥାଏ ନେକ୍ ମସଲ୍, ତାକୁ କିଛି ଷ୍ଟ୍ରେଚିଂସ୍ ଆଉ ଷ୍ଟ୍ରେଙ୍ଗଦେନିଂ, ନେକ୍ ମସଲ୍ଙ୍କ ଷ୍ଟ୍ରେଙ୍ଗଦେନିଂ ଏକ୍ସରସାଇଜେସ୍ କହିଥାଉ। ଆଉ traction, cervical traction, ultrasonic therapy, ଆଉ ଗୋଟେ TENS, transcutaneous electrical nerve stimulations କରି ଆମେ ସେଇ ପାର୍ଟଟାକୁ ଟିକେ ଯେଉଁ ସ୍ପାଜମ୍ ହେଇଥାଏ, ଟାଇଟ୍ ହେଇଥାଏ, ଆପଣଙ୍କ ରେଞ୍ଜ ଅଫ୍ ମୋସନ୍, ନେକ୍ର ଯେତିକି ମୁଭମେଣ୍ଟ ଯିବା କଥା ସେତିକି ମୁଭମେଣ୍ଟ ଯାଏନି, ତାକୁ ଆମେ କିଛି ମୁଭମେଣ୍ଟ କରେଇଥାଉ ମୋବିଲାଇଜେସନ୍ସ ଦେଇକି, ସେଥିରେ ଆମେ କିଛି ପରିମାଣର ରିହାତି, ପେନ୍ରୁ କିଛି ପରିମାଣର ମୁକ୍ତି ପାଇଥାଉ।
କମ୍ପ୍ୟୁଟରରେ କିଛି ସମୟ କାମ କରିବା ପରେ ଯଦି ଆପଣଙ୍କର କାନ୍ଧ ଓ ବେକରେ ଯନ୍ତ୍ରଣା ହେଉଛି, କିନ୍ତୁ ସମୟ ଅଭାବରୁ ଆପଣ ଫିଜିଓଥେରାପି ସେଣ୍ଟର ଯାଇ ନିୟମିତ ଚିକିତ୍ସା କରିପାରୁନାହାନ୍ତି, ତେବେ ଶେଷରେ ଆସନ୍ତୁ ଜାଣିବା ଅଫିସରେ କାମ କରୁଥିବା ବେଳେ କିଭଳି କରିବେ ନିଜର ଚିକିତ୍ସା।
ଘରେ ଦୁଇ ହାତକୁ ଆପଣ ମୁଣ୍ଡ ପଛପଟେ ରଖିବେ, ମୁଣ୍ଡକୁ ପଛକୁ ଠେଲିବେ, ହାତରେ ତାକୁ ଅପୋଜିଟ୍ ପ୍ରେସର ଦେବେ, କନଷ୍ଟାଣ୍ଟ ପୋଜିସନରେ ମୁଣ୍ଡ ଥିବ ଆଉ ହାତ ଥିବ, 10 ସେକେଣ୍ଡ ହୋଲ୍ଡ କରି ରଖିବେ। ସେମ୍ ପୋଜିସନରେ ଦୁଇ ହାତକୁ ମୁଣ୍ଡ ଆଗପଟେ ଦେବେ, ମୁଣ୍ଡକୁ ଆଗକୁ ଠେଲିବେ, ହାତକୁ ପଛକୁ ଠେଲିବେ, କନଷ୍ଟାଣ୍ଟ 10 ସେକେଣ୍ଡସ୍ ପର୍ଯ୍ୟନ୍ତ ରହିବେ। ଦେନ୍ ହାତକୁ ଗୋଟିଏ ମୁଣ୍ଡର ଗୋଟେ ସାଇଡ଼୍ରେ ରଖିବେ, ପ୍ରେସର ଯେଉଁ ସାଇଡ଼୍ରେ ହାତ ରଖିଥିବେ ସେପଟ ସାଇଡ଼୍କୁ ଦେବେ, 10 ସେକେଣ୍ଡ ହୋଲ୍ଡ କରିବେ। ଦେନ୍ ଆରପଟ ସାଇଡ଼୍କୁ ହାତ ଦେବେ, 10 ସେକେଣ୍ଡ ହୋଲ୍ଡ କରିବେ। ଦେନ୍ ଦୁଇଟା କାନ୍ଧକୁ ଉପରକୁ ଉଠେଇବେ, ସୋଲ୍ଡର ଏକ୍ସରସାଇଜ୍ ତାକୁ କହୁ ଆମେ। ଦେନ୍ ୱାଲ୍ ପୁସ୍, କାନ୍ଥକୁ ଦୁଇ ହାତରେ ଧରି ପୁସ୍ କରିବେ, ୱାଲ୍ ପୁସ୍ ଏକ୍ସରସାଇଜେସ୍।
ଏଇ ଏକ୍ସରସାଇଜ ଗୁଡ଼ା ଘରେ କଲେ ଆପଣ କିଛି ପରିମାଣରେ ରିହାତି ପାଇବେ।
ଅଫିସରେ କାମ କରୁଥିବା ବେଳେ 5 ମିନିଟ୍ ବ୍ରେକ୍ ନେଇ ଚେୟାର ଉପରେ ବସି ଏହିସବୁ ଏକ୍ସରସାଇଜ କରନ୍ତୁ ଏବଂ ସ୍ପଣ୍ଡିଲାଇଟିସ୍ ଭଳି ଯନ୍ତ୍ରଣାଦାୟକ ରୋଗଠାରୁ ସମ୍ପୂର୍ଣ୍ଣ ଦୂରେଇ ରହନ୍ତୁ। ନିଜର କ୍ୟାରିୟର ପାଇଁ ଅଫିସରେ ଘଣ୍ଟା ଘଣ୍ଟା ଖଟୁଥିବା ବେଳେ ନିଜ ଶରୀର ପାଇଁ ତ ଏତିକି ନିଶ୍ଚୟ କରିପାରିବେ ଆପଣ।
ଆପଣଙ୍କର ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ଜନିତ ବେକ ବ୍ୟଥା ହେଉଛି କି? ତେବେ ଏହାକୁ ଆଦୌ ଅବହେଳା କରନ୍ତୁ ନାହିଁ। ନିୟମିତ ଫିଜିଓଥେରାପି କରିବା ସହିତ ଅଧିକ ସମୟ କମ୍ପ୍ୟୁଟରରେ କାମ କରନ୍ତୁ ନାହିଁ କିମ୍ବା ଗାଡ଼ି ଚଲାନ୍ତୁ ନାହିଁ। ହେଲ୍ଥ ୱାଚ୍ରେ ଏବେ ନେଇଯିବା ଆଉ ଏକ ବ୍ରେକ୍ ଏବଂ ବ୍ରେକ୍ରୁ ଫେରିବା ପରେ ଜାଣିବା ଥରେ ହାର୍ଟ ଆଟାକ୍ ହେବା ପରେ ପରବର୍ତ୍ତୀ ସତର୍କତା ନେଇ କିଛି ହେଲ୍ଥ ଟିପ୍ସ।